Hello friends, good morning. ଆଉ ଏଇଟା ହଉଛେ ସକାଲେ ସାୟଦ 5, 5:30 ହେଇଥିଲା। ଆଉ ମୁଇଁ ଉଠଲି। ଇଟା ଇ ବାଟ୍ ଆଡ଼େ ଏନ୍ତା ଦିଶୁଛେ, ମାନେ ଖୁବ୍ ଖରା ହେଇଯାଇଛେ ବାଗିର୍ ଦିଶୁଛେ ଲାଇଟ୍ ଲାଗି, କିନ୍ତୁ ଖରା ନି ହେଇ। ଇଟା ସକାଲର୍ 5 ହି ବାଜିଥିଲା। ଆଉ ମୁଇଁ ଉଠଲି, ସବୁ ଝାଡ଼ୁ ଝୁଡ଼ା କରିଦେଲି, ଖୁଇଲ୍ ଘର୍ ଦ୍ୱାର୍, କାଏଁଯେ ଆମର୍ ବଡ଼୍ ଘରେ ନିନ ତ ଇନେ ବେଲେ ମତେ ହିଁ କରି ଲାଗୁଛେ। ଆଉ ସବୁ କରି ସାରଲି, ଆଉ ସେ ଥିଲେ ଖୁଇଲ୍ଟା ବନ୍ଧେଇ ଦେସି, ଦୁଆର୍ ଦୁରି ମୁଇଁ ବନ୍ଧାସି ନ। ଆଉ ଏଇଟା ସେନୁ ଆଇଲି, ସବୁ ଝାଡ଼ୁ କରି ସାରଲି। ଆଉ ଏଇଟା ମୋର୍ ସିଲେଇ ମେସିନ୍ ଏନ୍ତା ପକେଇ ଦେଇଥିସି ତ, ରାତି ଯାହା କର୍ସି ଏନ୍ତାନ ପକେଇ ଦେଇଥିସି। ଆଉ ଏଟା ଇ ଶାଢ଼ୀଟା ଫଲ୍ ଲଗାବାର୍ ଥିଲା, ଆଉ ଫଲ୍ ଲଗେଇ ପକାଲି। ଏଇଟା ସକାଲୁ ଲଗେଇ ପକାଲି ଫଲ୍ସ। ଆଉ ମୁଇଁ ଆପଣମାନକେ ଆଗରୁ ବି କହିଛେଁ, ମୁଇଁ ଅନ୍ଧାରୁ ଉଠ୍ସି ଆଉ ପହେଲା ସିଲେଇ କାମ୍ ହିଁ କର୍ସି। ସିଲେଇ କାମ୍ ସାର୍ସି, ତାର୍ ବାଦ୍ ଫିର୍ ଘରର୍ କାମ୍ କର୍ସି। ଏଇଟା ଫଲ୍ସଟା ଲଗେଇ ସାରିଦେଲି ଆଉ ଶାଢ଼ୀକେ ଏନ୍ତା ପକେଇ ଦେଇଥିଲି। ଆଉ ଏଇଟା ଝାଡ଼ୁ ଝୁଡ଼ା ସାରଲି ଆଉ ଆସିକିନା ଫିର୍ ମୋର୍ ସିଲେଇ ଜାଗାଟା ଏଇଟା ସକଲୁଛେଁ। ଏଇଟା ନି ସକଲେ ଏନ୍ତା ପଡ଼ିଥିସି ନ, ଭଲ୍ ନି ଲାଗେ। ଆଉ କିଏ ଗୁଟେ ଆସ୍ବା ହେଲେ ବି ଦେଖ୍ବା ଯେ ଏନ୍ତା ପଡ଼ିଛେ ବୋଲେ ସେଗୁରାକେ ବି ଟିକେ ଇ ଲୋକ୍କେ ଖରାପ୍ ଲାଗ୍ସି। ସେ ଲୋକ୍ ଗୁଟେ ଆଇଲେ କାଁ କହେବା ବାଗିର୍ ଲାଗ୍ସି। ବୋଲେ ଏଟା ଚଉତି ଚଉତା କରି ରଖିଦେଲିନ। ଇଥିର୍ ବ୍ଲାଉଜ୍ଟା ଏଟା ସୂତାଟା ନି ଆନିଥାଇ ବୋଲେ ସୂତାଟା ନି ସିଲାଲି। ଆଉ ଏଇଟା ସାୟଦ୍ ଇ ଭିଡ଼ିଓଟା କାଏଲ୍ ଦେବି, ବ୍ଲାଉଜ୍ ସିଲାଲିଟା। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଆପଣମାନେ କହେବେ। ଆଉ ହେତେ ତ ଏସୁ ଥଣ୍ଡା ନି ଲାଗ୍ବାର୍, ଏଟା ହେଲେ ବି ସକାଳୁ ସକାଳୁ ଥଣ୍ଡା ଲାଗୁଥିଲା। ଏଇଟା କାମ୍ କରି କରି ଗରମ ଲାଗିଯାଇଥିଲା ବୋଲେ ସାଲ୍କେ ଅଲଗେଇ ଦେଲି। ଏଟା ଚଷମା ଟିକେ ପିନ୍ଧି ଦେଖିଲି। ଏଇଟା ଆଁଖ୍ ବାହାରିଥିଲା ବୋଲେ ମତେ ଘିନି ଆନିଦେଇଥିଲେ ଏଇଟା ଚଷମା ଗୁଟେ। ଆଉ ଏଇଟା ସଙ୍କଲା ବଣ୍ଟଲା ଟିକେ ଚାଲିଛେ, କାହିଁ ଯେତେବେଲେ ବି ଦରକାର ପଡ଼୍ସି, କେତେବେଲେ ପାଇପିନ୍ଟା, କେତେବେଲେ ଲେସ୍ଟା ଦରକାର ପଡ଼୍ସି, ସଡ଼ନ୍ ବହରେଇ ହେସି। ବୋଲେ ମୁଇଁ ଯେତେ ସଫା କଲେ ବି ଫେର୍ ଘା ନେଇକିରି ସେ ଉପରେ ନ କପଡ଼ା ଘେରା ରଖିଦେଇଥିସି। ଡାଲାଥି ସବୁ ମୋର୍ ପାଇପିନ୍, ଲେସ୍ ସବୁ ରଖିଥିସି, ଫିର୍ ବି ତାର୍ ଉପରେ କପଡ଼ା ମାନେ ରଖିଦେସି। କେନେ ବ୍ଲାଉଜ୍ ସିଲାଲାଟା, କେନେ ସେ ଅସ୍ତର୍ ଭଲ୍ଟା ଆନିଥିସି, ରଖିଦେଇଥିସି। ଫିର୍ ବି ଏନ୍ତା ସକଲୁଥିସି 2 ଦିନେ 3 ଦିନେ ଆଉ ଏନ୍ତା ସକଲୁଥିସି ଆଉ ଗଦଉଥିସି। ଏଇଟା ମୋର୍ କାମ୍ ଏ, ସିଲଉଥିବି ଆଉ ଆନି ଆନି ଫିର୍ ସଡ଼ନ୍ କେନ୍ ରଖ୍ବି ବଲସି, ତାର୍ ଉପରେ ମଡ଼େଇ ଦେଇଥିସି। ଆଉ ହେନ୍ତା ଏ। ଆଉ ଇ ଡବାଥି ମୁଇଁ ମୋର୍ ଷ୍ଟୋନ୍ ଫୋନ୍ ଯାହା ଡିଜାଇନ୍ ବାଲା ଥି ଯାହା ଲାଗ୍ସି, ଇଟା ସବୁ ହେ ଡବାଥି ରଖିଦେଇଥିଲି। ଆଉ ହୁକ୍ ଲାଗି ଅଲଗା ଡବା ରଖିଛେଁ। ସବୁଥିରେ ଏନ୍ତା ଡବା ରଖିଦେଇଥିଲି, ଯେତେବେଲେ ଦରକାର୍ ପଡ଼୍ସି ମାନେ ଖୁଜ୍ଲା ବେଲେ ମିଲିଯିସି। ଆଉ ବେଶୀ ଟେନସନ୍ ବି ନାଇଁ ଲାଗେ ନା। ପିଢ଼ା ଗୁଟେ ବି ଏନ୍ତା ରଖିଛେଁ, ହେନେ ପିଢ଼ାଟେ ରଖିଥିସି ଯେ ସେଟା ଫଲ୍ସ ଲଗାଲା ବେଲେ ହିଁ ଖାଲି ବାହାର୍ କର୍ସି। ଆଉ ମୋର୍ କାମ୍ କରୁଥିସି। ଆଉ ମୁଇଁ ଆଗରୁ ବହୁତ ଦିନ ଭିଡ଼ିଓ କରବି କରବି ବୋଲିକିନା ଭାବୁଥିଲି 2-3 ବରଷ ଆଗନୁ, ବାକି ମୋର୍ ହଜବେଣ୍ଡର ସପୋର୍ଟ ନି ମିଲୁଥିଲା। ସେ ହଁ କହେଲେ ବେଲେ ମୁଇଁ ଏଇଟା ଭିଡ଼ିଓ କଲି, ନହେଲେ ସେ ପହେଲା ମନା କରୁଥିଲେ ଭିଡ଼ିଓ କରବାର୍ ଲାଗି। ସେନୁ ଧୀରେ ଧୀରେ ଦେଖିଲେ ଯେ ହଁ, ସୋଚ ତ ଘରେ ଅଛୁ, କାଁଟା ହେଲେ କରବୁ ଆଉ କରିପକା କରବୁ ହେଲେ ବୋଲିକିନା କହିଲେ, ହଁ କହିଲେ। ଆଉ ମୋତେ ସପୋର୍ଟ ବି କରସନ୍। ଆଉ ସବୁ କାମ୍ ଥି ଯଦି ହଜବେଣ୍ଡ ମାନେ ସପୋର୍ଟ କରୁଛନ୍ କିନି, ସେ ନାରୀ ସିଓର ଆଗ୍କେ ଯିବା। ମୁଇଁ ତ ହେନ୍ତା ଭାବସିଁ, ଜଣେ ମାଝି ଲୋକକେ ଯଦି ନିଜର୍ ବର୍ ମାନେ ସପୋର୍ଟ କରୁଛନ୍ ହେଲେ ସେ ମାଝିଟା ସିଓର ଆଗ୍କେ ଯିବା। ଆଉ ଗୁଟେ ଗୁଟେ ମାଝି ଥିସନ୍ ଯେ ଗଲତ ଫାଇଦା ଉଠାସନ୍, କିନ୍ତୁ ହେନ୍ତା ଗଲତ ଫାଇଦା ନି ଉଠେଇକିରି ନିଜେ ଯଦି ବର୍ଟା ନିଜକେ ମାନେ ହେତ୍କି ବିଶ୍ୱାସ କରୁଛେ ଯେ ନି, ମୁଇଁ ତାକେ ଯଦି ଟିକେ ସପୋର୍ଟ କରିଦେବି ସେ ଆଗ୍କେ ବଢ଼ବା ବୋଲି ଭାବୁଛେ, ତ ଆମେ ବି ଏନ୍ତା ଯିବାର୍ କଥା, ଆଗ୍କେ ଯିବାର୍ କଥା, ତାଙ୍କର୍ ବିଶ୍ୱାସକେ ରଖବାର୍ କଥା। ମୁଇଁ ହେଟା ଭାବସିଁ। ଆଉ ସବକେ ବି ମୁଇଁ ହେଇ ଗୁଟେ କଥା କହେବି ଯେ ନିଜର୍ ବର୍ ଯଦି ଆଗ୍କେ ଯିବାର୍ ଲାଗି ଯଦି ଷ୍ଟେପ୍ ସେମାନେ ଛାଡ଼ୁଛନ୍ ହେଲେ ନିଜେ କିଛି କରିକିନା ବନେଇକିନା ଦେଖାବାର୍ କଥା। ଆଉ ମୋର୍ ଇ କଥାଟା କେନ୍ତା ଲାଗଲା କମେଣ୍ଟ କରିକିନା କହେବେ ଆପଣମାନେ। ଆଉ କିଏ ଗୁଟେ କାଣା କହିଦେଲେ ଦୁଃଖୀ ହେଇଯାଉଥିମା ହେଲେ ହେଟା ଗୁଟେ କାଏଁଟା। ଆଉ ନିଜେ କିଏ କାଣା କହିଦେବା, ହ ଆଉ ସେ ଅମକା ଲୋକ୍ ଏନ୍ତା କହୁଛେ, ମୁଇଁ ନି କରେଁ ଇ କାମଟା ବୋଲିକିନା ନି ଭାବବାର୍ କଥା। ଲୋକ୍ କହେବେ, କିଛି କରବାର୍ ଆଗନୁ ଲୋକ୍ ହଜାର୍ କଥା କହେବେ। ତ ହଜାର୍ କଥା କହେଲେ ବି କିନି ଏ କାନେ ଶୁନ, ସେ କାନେ ବାହାର୍ କରିଦିଅ। ସେଥିର୍ଲାଗି ମୁଇଁ ବାର୍ ବାର୍ କହେସିଁ ଯେ କାମ୍ କରତେ ଚଲୋ ଆଉ ରାମ୍ ନାମ୍ ଭଜତେ ଚଲୋ। କାମ୍ କରୁଥ, ଭଗବାନର୍ ନାମ୍ ନଉଥ, କାହାରିର୍ କଥା ଶୁନବାର୍ ନାଇନ। କାନେ ଯେ କହୁଛେ ଶୁନ, କିନ୍ତୁ ମନ୍ ଦୁଃଖ ନି କର କି ମନ୍ ଭିତର୍କେ ନି ନିଅ ଯେ ନି ସେ ମତେ ଏନ୍ତା କହୁଛେ, ମୁଇଁ ଇ ଜିନିଷ୍ଟା ନି କରେଁ ବୋଲିକିନା ନି ଭାବବାର୍ କଥା। ଆଉ ସେ ଲୋକର୍ କଥାକେ ଯଦି ଭାବ୍ମା ବେଲେ ନିଜେ ଫେର୍ ଘା ତଲ୍କେ ପଲେଇ ଆମ୍ମା। ତ ଲୋକର୍ କଥା ଶୁନ୍ମା କାଁଜେ, ଭାବ୍ମା କାଁଜେ, ଆଉ କାଁଜେ ଫେର୍ ତଲ୍କେ ପଲାମା? ହେତେ ସବୁ ଭାବବାର୍ ନିନ। ଯେ ଯାହା କହୁଛେ, ଯେ ଯେନ୍ତା ଭାବୁଛେ, ତାକେ ଭାବିକେ ଦିଅ ଆଉ ଆଗ୍କେ ବଢ଼େଇ ଚାଲ। ଲୋକ୍ ତ ଭାବବେ, ହଜାରେଟା କଥା ଭାବବେ। ତ ଭାବବା ଆମେ ତ କାହାରି ଭାବନାକେ ଅଟକେଇ ନି ପାରୁନା। ବୋଇଲେ ଯେ ଯେନ୍ଟା ଭାବୁଛେ, ହଁ, ସେ ସେଥି ଖୁସି ହଉ, ସେଥି ଆମେ ଖୁସି ହେବାର୍ କଥା। ଆଉ ସେ ମତେ ଏନ୍ତା କହେଲା, ସେନ୍ତା କହେଲା ବୋଲି ନି ଭାବିକିନା, ହଁ, ଠିକ୍ ଅଛେ, ସେ ସେଥି ଖୁସି ଅଛେ ବୋଲେ ଖୁସି ହଉ, ଆଉ କିଛି କଥା ନି। ସେ କଥାକେ ତୁମେ କାନେ ବି ନି ଧର କି ଇଗ୍ନୋର୍ କର ସେସବୁ କଥାକେ, ଆଉ ଆଗ୍କେ ବଢ଼ି ବଢ଼ି ଚାଲ। ଆଉ ଏଇଟା ନିନିକେ ଖୁଏଇ ସାରିଲି, ଆଉ ମୁଇଁ ବି ଇଟା ଚା ଟିକେ ପିଇଦେସି ବୋଇଲି, କାଏଁ ଇନୁ ଯଦି ଭାଗିଦେବି ହେଲେ ନିନି ଉଠି ପଡ଼୍ସି ତ। ଆଉ ଏଇଟା କପଡ଼ା ବି କାଚୁଛେ, ଆଉ ନିନିକେ ବି ଟିକେ ଟିକେ ମଝି ମଝି ଟିକେ ଗେଲ ବି କରିଦେସି, ହେଲେ ସେ କଲେ କଲେ ଥିସି। ଆଉ ତାର୍ ବାଦ୍ ଇଟା ନିନିକେ ଗେଲ କରିଦେଲି, କପଡ଼ା କାଚି କୁଚା କରି ରନ୍ଧା ବଢ଼ା ସାରଲି। ଆଉ ଏଇଟା ସୂତା ନି ଥେଇ ବେଲେ କାଁ କର୍ସି ବୋଇଲି, ଆଉ ଇଥିର୍ ମ୍ୟାଚିଂ ସୂତା ଥିଲା ବୋଇଲେ ଇ ଫଲ୍କେ ଲଗେଇଦେଲି। ଆଉ ଲଗେଇ ଲୁଗା ସାରିଦେଲି। ନାହେଲେ ଇଟା ମୁଇଁ କହିଥିଲି, ଯାହାର୍ ଫଲ୍ ଲଗାଲି ତାହାକେ କହିଥିଲି ଯେ ମତେ ଲେଟ୍ ହେବା ଆଉ ମତେ ଟିକେ ଟାକବ ବୋଲିଥିଲି ବେଲେ ହଁ କହିଥିଲେ। ଫିର୍ ବି ମୋର୍ନେ ସେ ଯେନ୍ କାମ୍ ଆଗ କରବାର୍ କଥା ସେଥିରେ ମ୍ୟାଚିଂ ସୂତା ନି ମିଲ୍ଲା ବେଲେ ଇଟାକେ ପହେଲା କରିଦେଲି। ଆଉ ସେ ତାହାକେ ନିହାତି ଦେଇଦେବି। ଫୋନ୍ କରିକେ ତ ଭୁଲି ଯିସି, କାମଟା ଟିକେ ପଡ଼ିଯିସି ତ ବୋଲେ ଫୋନ୍ କରବାର୍କେ ବି ଭୁଲି ହେଇଯିସି। ଆଉ ମୁଇଁ ତ ହେନ୍ତା କର୍ସି, ଯେବେ ବି କଷ୍ଟମର୍ ମାନଙ୍କର୍ ଯାହାର୍ ବି କିଛି କର୍ବି ତାଙ୍କର୍ ନମ୍ବର୍ ରଖିଥିସି। କାଏଁ ନମ୍ବର୍ ରଖିଥିଲେ କିନି ସୁବିଧା ହେସି ଯେ ତମର୍ ଇ ଜିନିଷ୍ଟା ସାର୍ଲିନ ବୋଲିକିନା। ସେଥିର୍ଲାଗି ମୁଇଁ ସବକରି ନମ୍ବର୍ ରଖ୍ସି। ଯେନ୍ କଷ୍ଟମର୍ ମତେ କପଡ଼ା ଦେଲା ମାତ୍ରକେ ମୁଇଁ ସେ ତାଙ୍କର୍ ନମ୍ବର୍ ରଖ୍ବି। ଆଉ ଯଦି କିଛି ଭୁଲ୍ ଭାଲ୍ ହେବା କି ମାନେ କେନେ କପଡ଼ା ସର୍ଟ ମାର୍ବା କି କେନେ ଅସ୍ତର୍ ଟିକେ ଲାଗ୍ବା କି କେନେ କାଣା ହେବା, ଡିଜାଇନ୍ ଥି କପଡ଼ା ଯଦି ନି ପୁରୁଛେ ବେଲେ ସେଟା କହି ହେସି ଯେ ନାଇଁ ଆଉ ଏଖେନ୍ କପଡ଼ା ଟିକେ କମ୍ ହେଇଯାଉଛେ, ଏନ୍ତା ନି କର ବୋଲିକିନା କହି ହେସି। କି ଯେନ୍ଟା ହେଲେ ପ୍ରୋବ୍ଲେମ୍ ହେଲେ ତାହାକେ ଜନେଇ ହେସି, କି ସାର୍ଲେ ବି ତାହାକେ କହି ହେସି ଯେ ନି ଆଉ ଆଦେ ସରିଗଲା, ନେଇକି ଆସ ବୋଲିକିନା କହିହେସି। ସେଥିର୍ଲାଗି ମୁଇଁ ଫୋନ୍ ନମ୍ବର୍ ରଖ୍ସି ସମସ୍ତଙ୍କର୍। ଆଉ ଏନ୍ତା କଥା ଲାଗି ଲାଗି କରି ଆଜିର୍ ଭିଡ଼ିଓ ବି ଆଦେ ସରିଗଲାନ। ଆଉ ଏଇଟା ଫଲ୍ସ ଲଗେଇ ସାରିଦେଲି। ଆଉ ଶାଢ଼ୀଟା ଏଖେନ୍ କେତେ ବଢ଼ିଆ ଲାଗୁଛେ। ସମ୍ବଲପୁରୀ ଶାଢ଼ୀ ତ ଆମର୍ ସମ୍ବଲପୁରିଆ ମାନଙ୍କର୍ ରଜା ଶାଢ଼ୀ ଏ। ଆଉ ସମ୍ବଲପୁରୀ ଶାଢ଼ୀ ମାନେ ରଜା ଶାଢ଼ୀ ଏ ବୋଲି ସଭେ ଜାନ୍ସନ୍। ରହୁଛେଁ, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ୍ ନାରାୟଣ।